ଟାଟା ପାୱାରକୁ ଓଏଚ୍ଆର୍ସିଙ୍କ କଡ଼ା ନିର୍ଦ୍ଦେଶ। ହଷ୍ଟେଲରୁ ବିଜୁଳି କାଟିବା ଘଟଣାରେ ଓଡ଼ିଶା ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାର ଡମଣାରେ ଥିବା ହଷ୍ଟେଲରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଥିଲା ଟାଟା ପାୱାର। ହଷ୍ଟେଲକୁ 24 ଘଣ୍ଟାରେ ବିଦ୍ୟୁତ୍ ସଂଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ମାନବିକ ଅଧିକାର କମିଶନ। ବିଦ୍ୟୁତ୍ କାଟିବା ଦ୍ୱାରା ହଷ୍ଟେଲ ଅନ୍ତେବାସୀଙ୍କ ମାନବିକ ଅଧିକାର କ୍ଷୁଣ୍ଣ ହୋଇଥିବା ଦର୍ଶାଇଛନ୍ତି ଓଏଚ୍ଆର୍ସି। ତୁରନ୍ତ ଅନ୍ୟାଦେଶ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କରିବାକୁ କମିଶନ ଚନ୍ଦ୍ରଶେଖରପୁର ଟିପିସିଓଡିଏଲ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଏସ୍ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡମଣାରେ ଥିବା ହଷ୍ଟେଲ ବିଲ୍ଡିଂର ମାଲିକ ଭଡ଼ା ଦେବାରେ ବିଳମ୍ବ କରୁଥିବାରୁ ବିଦ୍ୟୁତ୍ ବିଭାଗ ସେଠାରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲା। ଫଳରେ ଅନ୍ତେବାସୀଙ୍କ ପାଠପଢ଼ା ଓ ରହିବାରେ ସମସ୍ୟା ଦେଖାଦେଇଥିଲା। ଫଳରେ ସେମାନେ ମାନବିକ ଅଧିକାର କମିଶନଙ୍କ ନିକଟରେ ପିଟିସନ ଦାୟର କରିଥିଲେ। ବିଲ୍ଡିଂରେ ହଷ୍ଟେଲ ଥିବାରୁ ବିଦ୍ୟୁତ୍ ବିଚ୍ଛିନ୍ନ ଦ୍ୱାରା ସେମାନଙ୍କ ମାନବିକ ଅଧିକାର ଉଲ୍ଲଂଘନ ହୋଇଥିବା ପିଟିସନରେ ଦର୍ଶାଯାଇଥିଲା। କମିଶନ ଏହାକୁ ଗ୍ରହଣ କରି ଚନ୍ଦ୍ରଶେଖରପୁର ଟିପିସିଓଡିଏଲ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଏସ୍ଡିଓଙ୍କୁ ବିଦ୍ୟୁତ୍ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ଡିଂ ମାଲିକ ପୁରେନ୍ଦ୍ର ସାହୁଙ୍କୁ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ଆଇଆଇସିଙ୍କ ଜରିଆରେ ନୋଟିସ୍ ଜାରି ହୋଇଛି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ।